ହ୍ୟାଲୋ ପିଲାମାନେ, ଆଜି ଆମେ ଆରମ୍ଭ କରିବା କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଆଜି କିଛି ଜ୍ଞାନ ଆହରଣ କରିବା। ତେଣୁ ଜ୍ଞାନ ଆହରଣ କରିବା ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ତମର ଦିନଟି ଭଲରେ କଟୁ। ହେଲା, ଜାରଣ ଆଉ ଅଜାରଣ ଯୋଉ ବିଜାରଣ ସମ୍ପର୍କରେ ଆମେ ଆଜି ପଢିବା। ହେଲା ପିଲାମାନେ, ତ ତେଣୁ ଜାରଣ ପ୍ରତିକ୍ରିୟା ଆମେ ପଢିଥିଲେ ପୂର୍ବ କ୍ଲାସ ମାନଙ୍କରେ ଆମେ ପଢିଥିଲେ ଯେ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ସମ୍ପର୍କରେ ଆମେ ସବୁ ପଢିଥିଲେ। ହେଲା ପିଲାମାନେ, କିନ୍ତୁ ଆଜି ଆମେ ପଢିବା ଯେ ଜାରଣ ବିଜାରଣ ପ୍ରତିକ୍ରିୟା। ଏ ବି ଗୋଟେ ପାର୍ଟ ହଉଛି, ଗୋଟେ ରାସାୟନିକ ପ୍ରତିକ୍ରିୟା ଗୋଟେ ପାର୍ଟ। ଜାରଣ ବିଜାରଣ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। So let's start the class. ଜାରଣ ବିଜାରଣ, ଜାରଣ କାହାକୁ କହିବା ଆଉ ବିଜାରଣ କାହାକୁ କହିବା, ବୁଝିପାରୁଛ? ଜାରଣ ବିଜାରଣ ଆକ୍ଚୁଆଲି ଗୋଟେ ପ୍ରତିକ୍ରିୟା ପିଲାମାନେ। ପ୍ରଥମେ ଆମେ ଜାରଣକୁ ବୁଝିବା, ତାପରେ ବିଜାରଣକୁ ବୁଝିବା। ବୁଝି ସାରିଲା ପରେ ଆମେ କଣ କରିବା ନା ଜାରଣ ବିଜାରଣକୁ ଏକା ସାଙ୍ଗରେ ବୁଝିପାରିବା। Oxidation reduction reaction. Okay ପିଲାମାନେ, ଜାରଣ ବିଜାରଣ ଆମେ ଯଦି କୌଣସି ପ୍ରଥମ ଉଦାହରଣ ଆମେ ନବା, ଯଦି ମ୍ୟାଗ୍ନେସିୟମ, ଆମକୁ ମ୍ୟାଗ୍ନେସିୟମ ନେଇଥିଲେ, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ଯୋଉ ହେଇଥିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉ ଉତ୍ପନ୍ନ ହେଇଥିଲା, ତେଣୁ ଏଠାରେ ଗୋଟେ ପ୍ରତିକ୍ରିୟା ଘଟିଛି, ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଉଦାହରଣ ହେଇପାରିବ, କିନ୍ତୁ ଏହା ମଧ୍ୟ ଜାରଣ ପ୍ରତିକ୍ରିୟା। ଜାରଣ ମାନେ କଣ ପିଲାମାନେ? ନା ଅକ୍ସିଜେନକୁ ଯୋଗ କରିବା, ଅର୍ଥାତ୍ ମ୍ୟାଗ୍ନେସିୟମ ଅକ୍ସାଇଡ, ବୁଝିପାରୁଛ? ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏଥିରେ ମ୍ୟାଗ୍ନେସିୟମ ନାମକ ଯୋଉ ମୌଳିକ ଥିଲା, ସେ ଦେଖ ଅକ୍ସିଜେନକୁ ମିଶେଇ ଦେଇଛି ତା ସହିତ ପିଲାମାନେ। ତ ଯୋଉ ଟୁ ମ୍ୟାଗ୍ନେସିୟମ ସହିତ ଯୋଉ ଅକ୍ସିଜେନର ଯୋଉ ରିଆକ୍ସନ, ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ଯୋଡ଼ିବା ପ୍ରକ୍ରିୟାକୁ ଆମେ ଜାରଣ କହିବା। କାହିଁକି ଜାରଣ କହିଲେ ନା ଜାରଣ ପ୍ରତିକ୍ରିୟା ଡେଫିନେସନ ହଉଛି ପିଲାମାନେ ସେଇଆ ଯେ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ଯଦି ଅକ୍ସିଜେନ ଯଦି କୌଣସି ମୌଳିକ ଗ୍ରହଣ କରୁଛି ଆଉ ଯଦି ହାଇଡ୍ରୋଜେନକୁ ତ୍ୟାଗ କରୁଛି, ତାହେଲେ ଆମେ ତାକୁ କହିବା ଜାରଣ ପ୍ରତିକ୍ରିୟା ବୋଲି ତାକୁ କହିବା, ବୁଝିପାରୁଛ? ତାହେଲେ Mg plus O2 gives MgO। ଯଦି କୌଣସି ପ୍ରତିକ୍ରିୟାରେ କଣ କରୁଛି, ଅକ୍ସିଜେନକୁ ହରଉଛି, ତାକୁ ଆମେ କହିବା କଣ ନା ବିଜାରଣ ପ୍ରତିକ୍ରିୟା ବୋଲି ଆମେ ମଧ୍ୟ କହିପାରିବା, ବୁଝିପାରୁଛ? ତେଣୁ କୌଣସି ପ୍ରତିକ୍ରିୟା ଯଦି କଣ ହଉଛି ନା ଅକ୍ସିଜେନ ତ୍ୟାଗ କରୁଛି, ତାହେଲେ ହଉଛି। ଆଉ ଗୋଟେ ଉଦାହରଣ ନବା ନା କପର ଅକ୍ସାଇଡ ସହିତ ଯଦି ହାଇଡ୍ରୋଜେନ ଗ୍ୟାସକୁ ଯଦି କପର ଅକ୍ସାଇଡ ମଧ୍ୟରେ ପ୍ରବାହିତ କରାଯାଏ, ତାହେଲେ କପର ଉତ୍ପନ୍ନ ହେବା ସହିତ ଜଳ ମଧ୍ୟ ଉତ୍ପନ୍ନ ହେବ, ବୁଝିପାରୁଛ? ତେଣୁ ଏଠି ଦେଖ, କପର ଅକ୍ସାଇଡ ଟା ପିଲାମାନେ ଅକ୍ସିଜେନ ତ୍ୟାଗ କରିକି କପରରେ ପରିଣତ ହେଇଛି ଏବଂ ହାଇଡ୍ରୋଜେନ ଦେଖ ଅକ୍ସିଜେନ ଗ୍ରହଣ କରିକି ଜଳରେ ପରିଣତ ହେଇଛି। ତେଣୁ ଯଦି ଯେହେତୁ ଅକ୍ସିଜେନ ଗ୍ରହଣ କରିଛି, ତେଣୁ ଏଟା ହଉଛି ହେଲା ଆମର ଜାରଣ ପ୍ରତିକ୍ରିୟା ବୋଲି ଆମେ ତାକୁ କହିବା ଏବଂ ଇଏ ଯେହେତୁ ଅକ୍ସିଜେନକୁ ତ୍ୟାଗ କରିଛି, ତାକୁ ଏକୁ ବିଜାରଣ ପ୍ରତିକ୍ରିୟା ବୋଲି କହିବା, ବୁଝିପାରୁଛ? ତେଣୁ ଏଇ ଯୋଉ ପ୍ରତିକ୍ରିୟା ଦେଖିଲେ, ଗୋଟେ ପ୍ରତିକ୍ରିୟାରେ ଆମର ଦୁଇଟି। ତେଣୁ ଦେଖ ପିଲାମାନେ, ଯଦି ଜଣେ ଜାରିତ ହଉଛି ବା ଜାରଣ ହଉଛି, ତାହେଲେ ନିହାତି ଜଣେ ବିଜାରଣ ହଉଥିବ। ଜଣଙ୍କ ପାଖରୁ ଅକ୍ସିଜେନ ଖସୁଥିବ, ଯାହାଫଳରେ ଆଉ ଜଣେ ଅକ୍ସିଜେନ ପାଉଥିବ, ବୁଝିପାରୁଛ? ଜଣେ ତ୍ୟାଗ କଲେ ଆଉ ଜଣେ ପାଇବ ପିଲାମାନେ, ଏଟା ତ ପ୍ରକୃତିର ନିୟମ, ବୁଝିପାରୁଛ? ଜଣେ ତ୍ୟାଗ କଲେ ଆଉ ଜଣେ ପାଇବ, ଜଣେ ହାରିଲେ ଆଉ ଜଣେ ଜିତିବ, ବୁଝିପାରୁଛ? ତେଣୁ କପର ଅକ୍ସାଇଡ କଣ କରୁଛି? ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସହିତ ଆମେ ପ୍ରବାହିତ କରାଉଛନ୍ତି, କପର ଅକ୍ସାଇଡ ଟା କପରରେ ପରିଣତ ହଉଛି ଏବଂ H2 ଟା ଅକ୍ସିଜେନ ଗ୍ରହଣ କରି କଣ ହଉଛି? H2O ବା ଜଳରେ ପରିଣତ ହଉଛି। ତେଣୁ ଇଏ ଯେହେତୁ ଅକ୍ସିଜେନ ଲାଭ କଲା, ତାକୁ ଆମେ କହିଲେ କଣ ନା ଏହା ଏକ ଜାରଣ ପ୍ରତିକ୍ରିୟା, ବୁଝିପାରୁଛ? ଯିଏ ଯଦି ଅକ୍ସିଜେନ ତ୍ୟାଗ କଲା, ତାକୁ ଆମେ କହିଲେ ବିଜାରଣ ପ୍ରତିକ୍ରିୟା। ଏଟ ଏ ଟାଇମ ଯଦି ଆମେ ପ୍ରତିକ୍ରିୟାଟି କହିବା ନା ଏଟା ହବ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ଏକୁ କହିବା, ବୁଝିପାରୁଛ? ତାପରେ ଆମେ ଯଦି ଲକ୍ଷ୍ୟ କରିବା, ଆଉ କିଛି ଉଦାହରଣ ଯଦି ଆମେ ଲକ୍ଷ୍ୟ କରିବା, ଜିଙ୍କ ଅକ୍ସାଇଡ ଯୁକ୍ତ କାର୍ବନ ସମାନ କଣ ନା ଜିଙ୍କ ଯୁକ୍ତ କାର୍ବନ ମନୋକ୍ସାଇଡ ପିଲାମାନେ, ବୁଝିପାରୁଛ? Zinc oxide plus carbon is equal to zinc plus carbon monoxide. ଏଠାରେ କଣ ହେଇଛି ନା କାର୍ବନ ଦେଖ ଅକ୍ସିଜେନକୁ ଗ୍ରହଣ କରିଛି ଆଉ ଜିଙ୍କ ଅକ୍ସିଜେନକୁ ତ୍ୟାଗ କରିଛି। ଇଏ ବି ମଧ୍ୟ ଏକ ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। ହେଲା, ଆଉ ଗୋଟେ ଆମେ ନବା manganese dioxide plus 4HCl gives MnCl2, Mn କଣ Cl2, manganese chloride plus ଜଳ plus chlorine gas ପିଲାମାନେ। ମାଙ୍ଗାନିଜ ଡାଇଅକ୍ସାଇଡ କଣ କରୁଛି ଦେଖ, ଏଠି ଅକ୍ସିଜେନ ହରେଇ ଦେଇକି କ୍ଲୋରିନ କୁ ନେଇଗଲା, ତାମାନେ ଏଠି ଇଏ ହେଲା ବିଜାରଣ ହେଇଗଲା। HCl ଦେଖ, HCl ର Cl ଟା ଦେଖ କଣ ହେଇଛି ନା H କୁ ତ୍ୟାଗ କରିକି Cl2 ରେ ପରିଣତ ହେଇଯାଇଛି, ବୁଝିପାରୁଛ? ତା ମାନେ ଏଠି କ୍ଲୋରିନ ଜାରଣ, ବୁଝିପାରୁଛ? ଏଠି ତ୍ୟାଗ କରିଛି ମାନେ ମୁଁ କହିଛି ହାଇଡ୍ରୋଜେନ ତ୍ୟାଗ କରିବ କିମ୍ବା ଅକ୍ସିଜେନ ଗ୍ରହଣ କରିବ, ହେଲା। ଏବଂ H କଥା ଯଦି ବିଚାରକୁ ନବା, ତାହେଲେ H କଣ ହେଇଛି ନା ଅକ୍ସିଜେନକୁ ଗ୍ରହଣ କରିଛି, ତେଣୁ H ଏଠି ବର୍ତ୍ତମାନ ଜାରିତ ହେଇଛି, ବୁଝିପାରୁଛ? ତେଣୁ ଏଠାରେ ଜାରଣ ବିଜାରଣ ପ୍ରତିକ୍ରିୟା ମଧ୍ୟ ଘଟିଛି, ବୁଝିପାରୁଛ? ବର୍ତ୍ତମାନ ଏଇ ଯୋଉ ଉଦାହରଣରୁ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଜାରକ କାହାକୁ କହିବା ଆଉ ବିଜାରକ କାହାକୁ କହିବା ନା ଯାହା ଯିଏ ବିଜାରିତ କରିଥାଏ, ଯିଏ ଜାରିତ କରିଥାଏ, ଯିଏ ବିଜାରିତ କରିଥାଏ କଣ ନା ସିଏ ହେଲା ଜାରକ, ଯିଏ ଜାରଣ ଜାରିତ ହୋଇଥାଏ ସିଏ ହେଲା ବିଜାରକ। ବୁଝିପାରୁଛ? ତେଣୁ ଆମେ ବର୍ତ୍ତମାନ ଉଦାହରଣ ନେବା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସାଇଡ ସମାନ ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିପାରୁଛ? ତେଣୁ ଏଠି ଦେଖ ବିଜାରକ କିଏ ନା ଦେଖ ମ୍ୟାଗ୍ନେସିୟମ ଟା ବର୍ତ୍ତମାନ ମ୍ୟାଗ୍ନେସିୟମ ଜାରିତ ହେଲା, ଜାରିତ ହେଇକି ଅକ୍ସିଜେନରେ ପରିଣତ ହେଲା। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ ହବା ପାଇଁ ହେଲେ ମ୍ୟାଗ୍ନେସିୟମ ଟାକୁ ଜାରଣ ହବା ପାଇଁ ପଡିଲା, ତାହେଲେ ମ୍ୟାଗ୍ନେସିୟମ ଏଠାରେ ବିଜାରକ। ବୁଝିପାରୁଛ? ବର୍ତ୍ତମାନ ଯଦି କପର ହାଇଡ୍ରୋକ୍ସାଇଡ ଆମେ ଦେଖିବା, କପର ବର୍ତ୍ତମାନ ଅକ୍ସିଜେନ ତ୍ୟାଗ କରୁଛି। ଦେଖ କପର ଯୁକ୍ତ ଜଳ ହେଲା, କପର କଣ କରିଛି? ଅକ୍ସିଜେନକୁ ତ୍ୟାଗ କରିଛି। ତେଣୁ ଇଏ ହେଲା ଇଏ ବିଜାରଣ କରିଛି ବା ଇଏ ବିଜାରିତ ନିଜେ ହେଇଛି, ସେଇଥିପାଇଁ ଇଏ ଜାରକ, ଇଏ ଯିଏ ଗ୍ରହଣ କରିଥିବ ସେ ହଉଛି ବିଜାରକ। ବୁଝିଲ? କପର ଅକ୍ସାଇଡ ଏଠାରେ ଜାରକ। ବୁଝିପାରୁଛ ଜାରକ ବିଜାରକର କନସେପ୍ଟ? ତେଣୁ ଜାରକ ବିଜାରକ କନସେପ୍ଟ କଣ ନା ଯିଏ ବିଜାରିତ ହେଲା ସିଏ ଜାରକ, ଯିଏ ଜାରିତ ହେଲା ସିଏ ବିଜାରକ। ବର୍ତ୍ତମାନ ଇଏ ହଉଛି ଜାରିତ ହେଇଛି, ତେଣୁ ଇଏ ଏକ ବିଜାରକ ଅଟେ। ବୁଝିପାରୁଛ? ତେଣୁ ଏହା ଆମେ ପଢିଲେ। ବର୍ତ୍ତମାନ ଆମେ ଅନେକ ସମ୍ପର୍କରେ ଦେଖିବା ସଂକ୍ଷାରଣ ଅବସ୍ଥା କାହାକୁ। ଏଇ ଜାରଣର ଏଇଟା ଗୋଟେ ପାର୍ଟ। ସଂକ୍ଷାରଣ କହିଲେ ଆମେ କଣ ବୁଝୁ ନା ଧୀରେ ଧୀରେ କଣ ହେଇଥାଏ ନା ଆମେ ଗୋଟେ ଲୁହାର ଉଦାହରଣ ନବା। ଲୁହା ବର୍ତ୍ତମାନ ହଉଛି, ଲୁହା କଣ ହଉଛି, ଗୋଟେ ଲୁହା ଯଦି ଆମେ ନବା ତାହେଲେ ବାୟୁମଣ୍ଡଳୀୟ ଯୋଉ ରହିଲା ଜଳୀୟ ବାଷ୍ପ, ବିଭିନ୍ନ ଗ୍ୟାସ, ଅକ୍ସିଜେନ ଏମାନଙ୍କ ସଂସ୍ପର୍ଶରେ ଆସିକି ଲୁହାରେ ଗୋଟେ ପ୍ରଲେପ ସୃଷ୍ଟି ହେଇଥାଏ। ଗୋଟେ ବାହାରେ ଗୋଟେ ଏଇଭଳିଆ ଲୁହାରେ କଣ ହେଇଥାଏ, ଗୋଟେ ଲୁହାକୁ ଫଙ୍ଗାଲ ଡିଜିଜ ହେଇଥାଏ। ବୁଝିପାରୁଛ? ତେଣୁ ଲୁହା ଉପରେ ଏଇଭଳିଆ ଗୋଟେ ଆସ୍ତରଣ ଜମିଥାଏ। ୟାକୁ ହିଁ ଆମେ କହନ୍ତି କଣ ନା ଲୁହାରେ କଳଙ୍କି ଲାଗିବା ବୋଲି କହନ୍ତି, ଯାହାର ରଙ୍ଗ ହେଲା ଲୋହିତ ବାଦାମୀ ରଙ୍ଗ। ବୁଝିପାରୁଛ? ତେଣୁ ଏମାନଙ୍କୁ ଯଦି ପୁଣି ଆମେ ସଫା କରିଦବା ତାହେଲେ ଏଇଟାକୁ କହିବା ଆମେ ପିଲାମାନେ କଣ ସଂକ୍ଷାରଣ ବୋଲି କହିବା। ସଂକ୍ଷାରଣ, ବୁଝିପାରୁଛ? ସଂକ୍ଷାରଣ ବା କ୍ରମକ୍ଷୟ। ତେଣୁ ସଂକ୍ଷାରଣ ଏଟାକୁ କୁହାଯାଏନି, ଏଟା ତ ଜାରିତ ହେଲା। ବୁଝିପାରୁଛ? ବର୍ତ୍ତମାନ ଆମେ ଯଦି ପରିଷ୍କାର କରିଦବା ଇଏ କଣ ହବ, ଇଏ ମାନେ କଣ ହେଲା, ଆଉ ଟିକେ କମିଗଲା, ପୁଣି ଆଉ ଥରେ ଏଇଭଳିଆ ହେଲା, ପୁଣି ଏଇଭଳିଆ କରି କମିଗଲା, ପୁଣି ଆଉ ଭଳିଆ ହେଲା, ଏଇଭଳିଆ କରିକି କମିଗଲା। ବୁଝିପାରୁଛ? ଏ ଆସ୍ତେ ଆସ୍ତେ କଣ ହୁଏ, କ୍ରମାନ୍ୱୟରେ କ୍ଷୟ ହେଇଥାଏ, ଯେଟାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ବା କୋରୋଜନ ବୋଲି ମଧ୍ୟ ଲୁହାଟାକୁ ଆମେ କହିଥାନ୍ତି। ବୁଝିପାରୁଛ? ଲୁହାଟି କ୍ରମକ୍ଷୟ। ତେଣୁ ସଂକ୍ଷାରଣର ସବୁଠୁ ବଡ ସମସ୍ୟା ହଉଛି ପିଲାମାନେ ଦେଶରେ ଯୋଉ ଲୌହ ଜିନିଷ ସବୁ, ଲୌହ ପଦାର୍ଥ, ଲୌହ ନିର୍ମିତ ପଦାର୍ଥ ମାନେ ରହିଛି, ସେ ଯୋଉ ସଂକ୍ଷାରଣ ବା ଜାରଣ ଫଳରେ ସେ କଣ ହଉଛି ନା ଧୀରେ ଧୀରେ କ୍ଷୟକ୍ଷତି ହେବାରେ ଲାଗିଲାଣି। ବୁଝିପାରୁଛ? ତେଣୁ ତାର ମଧ୍ୟ ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ବୁଝିପାରୁଛ? ତେଣୁ ବର୍ତ୍ତମାନ ଆରମ୍ଭ କରିବା ଯେ ସଂକ୍ଷାରଣ ତ ବୁଝିଲେ, ବର୍ତ୍ତମାନ ସଢା ଅବସ୍ଥା ବିଷୟରେ ଆରମ୍ଭ କରିବା ଯେ ସଢା ଅବସ୍ଥା କାହାକୁ କୁହାଯାଏ। ମନେକର ଆମେ ଗୋଟେ ଫଳକୁ ରଖିଲେ, ବୁଝିପାରୁଛ? ଗୋଟେ ଫଳକୁ ଆମେ କଣ କଲେ, ରଖିଲେ, ରଖିଲା ପରେ ସେ ଧୀରେ ଧୀରେ କଣ ହଉଛି, ସଢୁଛି, ପଚୁଛି ବୋଲି ଆମେ କହନ୍ତି। ତେଣୁ ବାୟୁମଣ୍ଡଳରେ ଥିବା ବିଭିନ୍ନ କାରକ ମାନେ କଣ କରୁଛନ୍ତି ନା ବିଭିନ୍ନ କାରକ ମାନେ ଯୋଉ ବୀଜାଣୁ ଫିଜାଣୁ ଇତ୍ୟାଦି ଯୋଉ ରହିଲେ, ସେମାନେ କଣ କଲେ, ଫଳଟାକୁ ପଚିବାରେ ସାହାଯ୍ୟ କଲେ। ଏଇ ଯୋଉ ଜିନିଷଟାକୁ ସେମାନେ ଜାରିତ କଲେ ବା ସେ ଯୋଉ ଜାରିତ କଲେ, ସେ ଜାରଣ କରିବା ଫଳରେ କଣ ହେଲା, ଫଳଟି ସଢିଗଲା ବା ପଚିଗଲା। ବୁଝିପାରୁଛ? ତେଣୁ ଏଇ ଯୋଉ ଜିନିଷଟାକୁ ଆମେ କହିବା ଯେ ସଢା ଅବସ୍ଥା ବୋଲି କହିବା। ଗୋଟେ ତରକାରୀ ରହିକି ଆମର ରହଣିଆ ଗନ୍ଧ ଗନ୍ଧେଇବା, ବୁଝିପାରୁଛ? ଏଇକୁ ଯୋଉ ପ୍ରତିରୋଧ କରିବା ପାଇଁ ଆମେ ଗୋଟେ ବ୍ୟବହାର କରିଥାନ୍ତି ଜାରଣ। ଜାରିତ ହଉଛି, ଜାରିତ ହେବା ପାଇଁ ହେଲେ ଏକୁ ପ୍ରତିଜାରକର ବ୍ୟବହାର କରାଯାଇଥାଏ। ଚିପ୍ସ ଉତ୍ପାଦନକାରୀ ମାନେ କଣ କରନ୍ତି ନା ଏଇ ପ୍ରତିଜାରକକୁ ବ୍ୟବହାର କରି ଚିପ୍ସକୁ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ସଂରକ୍ଷଣ କରି ରଖିପାରନ୍ତି। ଆମେ ମଧ୍ୟ ତେଲ ଏବଂ ଚିନି, ଲୁଣ ଏ ସମ୍ପର୍କରେ ମଧ୍ୟ ପଢିଥିଲେ ଯେ ଆମର ଏଇ କ୍ଲାସରେ ପଢିଥିଲେ ଯେ କିପରି ଭାବରେ ଆମେ ଖାଦ୍ୟକୁ ସଂରକ୍ଷଣ କରି ରଖିପାରିବା, ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା ମଧ୍ୟ ପଢିଥିଲେ। ତେଣୁ ଏଇଟା ହଉଛି ସଢା ଅବସ୍ଥାର ଗୋଟେ ଉଦାହରଣ, ଯିଏକି ସେଇ ଜାରଣ ଆଉ ବିଜାରଣ ପ୍ରତିକ୍ରିୟାକୁ ଫଲୋ କରିକି ଯାଉଛି, ମାତ୍ର ଏହା ପ୍ରାକୃତିକ ଉପାୟରେ ହଉଛି। ତେଣୁ ଏହାକୁ ସଢା ଅବସ୍ଥା ବୋଲି କୁହାଯାଏ। ବୁଝିଲ ପିଲାମାନେ? ଆଜିର ଏପିସୋଡରେ ଆମର ସରିଯାଇଛି ଯେ ପ୍ରଥମ ବିଷୟର ଯୋଉ ଥିଲା ଯେତିକି କନସେପ୍ଟ ତାହା ମଧ୍ୟ ମୁଁ ଆଲୋଚନା କରିକି ସାରି ଦେଇଛି। ଯଦି ଡାଉଟ ଥାଏ ପିଲାମାନେ କମେଣ୍ଟ ମାଧ୍ୟମରେ ପଚାରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି, କାହିଁକିନା ତମର ଭବିଷ୍ୟତ ଭିଡିଓ ଅପଡେଟ ରହିବ, ଏବଂ ଲାଇକ୍ କରିବ ଏବଂ ସେୟାର କରିବ, ଯାହାଫଳରେ କି ସମସ୍ତଙ୍କ ପାଖରେ ମୋ ଭିଡିଓଟି ଉପଲବ୍ଧ ହୋଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।